Hello my dear student, ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଆସିଯାଇଛି।
ଆସିଗଲା ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026ର ଶ୍ରେଣୀ ଚତୁର୍ଥ, ବିଷୟ ହେଉଛି ସାହିତ୍ୟ।
9/3/2026 ହେବାକୁ ଥିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026ର ପ୍ରଶ୍ନପତ୍ର ଆସିଯାଇଛି, ପହଞ୍ଚିଯାଇଛି।
ଦେଖ, ତୁମ ତୁମ ନାମ ଲେଖିବ, ବିଭାଗ, ତାରିଖ।
ଶ୍ରେଣୀ ଚତୁର୍ଥ, ଭାଷା ଓଡ଼ିଆ। ଠିକ୍ ଅଛି। ପ୍ରଶ୍ନପତ୍ର ଶୀଘ୍ର ଦେଖିଦିଅ।
ଜାଣିଛ, 9/3/2026ରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ।
ତ ଦେଖ, ପରେ ଦେଇଠୁ ଅନୁଷ୍ଠିତ 1 ନମ୍ବର 6 ନମ୍ବର ପ୍ରଶ୍ନ ମଧ୍ୟ ପଡ଼ିବ। ପ୍ରଶ୍ନ ପଢ଼ିକି ତୁମେ କ'ଣ କରିବ?
ଏଇଟା ହେଉଛି 100% ରିଏଲ୍ ପ୍ରଶ୍ନପତ୍ର। ଅଭ୍ୟାସ କରିଦିଅ, ବହୁତ ହେଲ୍ପଫୁଲ୍ ହେବ।
ତାହାର ଉତ୍ତର ଗୁଡ଼ିକ ଲେଖିବ। ଠିକ୍ ଅଛି।
ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବ ଏବଂ ସାଙ୍ଗ ସମସ୍ତ ମଧ୍ୟ ସେୟାର କରିଦେବ।
ଯିଏ ଯାହାର ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇପାରୁନାହଁ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଚାହେଁ ମୁଁ କଣ କରିବି, ତୁମମାନଙ୍କ ପାଇଁ ଉତ୍ତର ପ୍ରୋଭାଇଡ଼ କରିଦେବି।
ପ୍ରଶ୍ନ ଉତ୍ତର ପଛରେ ମୁଁ ଲେଖିଦେଇଛି।
ଯଦି ଉତ୍ତର ନ କରିପାରୁଛ, କମେଣ୍ଟ କରି ଜଣାଇ ଦିଅ।
ଯେ ପ୍ରଶ୍ନ ଉତ୍ତର ତୁମେ ଜାଣିପାରୁନାହଁ, କମେଣ୍ଟ ସେକ୍ସନରେ କଲେ ମୁଁ ତାର ଆନ୍ସର ଖୋଜି ଅପଲୋଡ଼ କରିବି।
ଯଦି ଚ୍ୟାନେଲ ନୂଆ ଆସିଥାଅ, ସବସ୍କ୍ରାଇବ୍ କରିବ। ଦେଖିଦିଅ, ଏଇଟା ହେଉଛି 100% ରିଏଲ୍ ପ୍ରଶ୍ନପତ୍ର। ଏଇ ପ୍ରଶ୍ନ ହିଁ ତୁମ ପରୀକ୍ଷାରେ ଆସିଛି।
Thank you.
9/3/2026ରେ ଯାହା ପରୀକ୍ଷାରେ ଏଇ ପ୍ରଶ୍ନଟି ହିଁ ଆସିଛି। ଯଦି ମେମ୍ବରସିପ୍ ନେବାକୁ ଚାହୁଁଛ, ମେମ୍ବରସିପ୍ ନେଇ ନିଅ, ମାତ୍ର 29 ଟଙ୍କା ମାସକୁ। ଠିକ୍ ଅଛି। 29 ଟଙ୍କା ମାସକୁ ଦେଲେ ତୁମେ ପୁରା ପ୍ରଶ୍ନପତ୍ର ସବୁ ପାଇପାରିବ 100%। କେବଳ ମେମ୍ବରସିପ୍ ଅପଲୋଡ଼ ହେବ,